ଜୟଗୁରୁ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ କିମ୍ବା ଯେକୌଣସି ଆମର ଗୁରୁ ସମ୍ପ୍ରଦାୟରେ ଦୀକ୍ଷିତ, ତ ସେମାନଙ୍କ ପାଇଁ ରୂପ ଧ୍ୟାନର ଗୋଟିଏ ସହଜ ବାଟ ନେଇକରି ଆସିଛି। ବର୍ତ୍ତମାନ ରାତ୍ରି 11ଟା 44 45 ହେଇଗଲାଣି। ତ ଏଇ ଟାଇମ୍ରେ ଭିଡ଼ିଓ ବନେଇବାଟା ବି ଉଚିତ ବୋଲି ମନେ କଲିନି, କିନ୍ତୁ ଯେହେତୁ ଠାକୁରଙ୍କର ଗୋଟିଏ କଥା, ତ ସେ ଉପରେ ଗୋଟିଏ ଭିଡ଼ିଓ ବନେଇଛି। ତ ଯଦି ପସନ୍ଦ ଲାଗେ ଆପଣଙ୍କୁ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ କାର୍ଯ୍ୟଟି ଆପଣ କରିକିରି ଥରେ ଦେଖିବେ। କାହିଁକି ନା ଆମେ ସମସ୍ତେ ଆଜି ଭଗବତ ପଥରେ ପଥିକ ହେଇଛେ। ତ ଏଇ ଭଗବତ କ୍ଷେତ୍ରରେ ପଥିକ ହେବା ଭିତରେ ଆମର ସର୍ବପ୍ରଥମେ ମୁଖ୍ୟତଃ ଭଗବାନଙ୍କ କଥା ଶ୍ରବଣ କରିବା ନିହାତି ଆବଶ୍ୟକ। ତା ସହିତ ରୂପ ଧ୍ୟାନ। ରୂପ ଧ୍ୟାନ ସେତେବେଳେ ଆସିବ। ଗୋଟେ ଭଲ ଟ୍ରିକ୍ ଆପଣମାନଙ୍କୁ କହୁଛି। ତ ମୁଁ ବହୁତ ଧୀର ଆବାଜରେ କହୁଛି, କାହିଁକିନା ସମସ୍ତେ ଶୋଇପଡ଼ିଲେଣି। ତ ଏଇ କଥାଟି କହିବାର କାରଣ ହେଉଛି କ'ଣ, ଯାହା ମୁଁ କରେ ତ ମୁଁ ଆପଣଙ୍କ ପାଇଁ ସେଇ କଥାଟି ନେଇ ଆସୁଛି। ଆପଣମାନେ ଆପଣମାନଙ୍କର ଯିଏ ଇଷ୍ଟ, ଯାହାକୁ ଆପଣ ଇଷ୍ଟ ବୋଲି ଭାବୁଛନ୍ତି, ସେ ଚାହେ ଆପଣ ସଦ୍ଗୁରୁଦେବଙ୍କୁ ଇଷ୍ଟ ବୋଲି ଭାବନ୍ତୁ, ଚାହେ ଆପଣ ରାଧାକୃଷ୍ଣଙ୍କୁ ଇଷ୍ଟ ବୋଲି ଭାବନ୍ତୁ, ଚାହେ ଆପଣ ରାମଙ୍କର ଭକ୍ତ ହୁଅନ୍ତୁ, ଚାହେ ଆପଣ ମହାଦେବଙ୍କର ଭକ୍ତ ହୁଅନ୍ତୁ, ଆପଣ ଯେଉଁ ଦେବାଦେବୀଙ୍କର ବା ଯେଉଁ ଠାକୁରଙ୍କର ଦେବାଦେବୀଙ୍କର ଭକ୍ତ ହେଲେ ସିଏ ଭକ୍ତି ମିଳେନି, କିନ୍ତୁ ଆମେ ବ୍ରହ୍ମଙ୍କର ଭକ୍ତି, ବ୍ରହ୍ମଙ୍କର ସାକାର ସ୍ୱରୂପ ବା ନିରାକାର ସ୍ୱରୂପ ଭିତରେ ଆମେ ଯେଉଁ ଦେବାଦେବୀଙ୍କର ବା ଭଗବାନ ବିଷ୍ଣୁଙ୍କର ଅଂଶ ବିଶେଷ ଯାହାର ବି ଆମେ ଉପାସନା କରିବା ନା କାହିଁକି, ସର୍ବପ୍ରଥମେ ଆମେ ଯେକୌଣସି କର୍ମ କରିବା ଭିତରେ ଯେମିତି ଏତିକି ଜାଣି ରଖନ୍ତୁ, ଆପଣଙ୍କ ସହିତ ଆପଣଙ୍କର ପ୍ରଭୁ, ଆପଣଙ୍କ ସହିତ ଆପଣଙ୍କର ସେଇ ଇଷ୍ଟ, ଆପଣଙ୍କ ସହିତ ଆପଣଙ୍କ ଗୁରୁ ଆପଣଙ୍କ ସାଥିରେ ଅଛନ୍ତି ଅହରହ ଅନବରତ। ଯେକୌଣସି ସମୟରେ ବି ଆପଣ ଖାଆନ୍ତୁ, ଆପଣ ଝାଡ଼ା ପରିସ୍ରା ଯାଆନ୍ତୁ, ଆପଣ ଗାଡ଼ିରେ ଯାଆନ୍ତୁ କୁଆଡ଼େ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ଏପରିକି ଆପଣ ଶୋଇଲା ବେଳେ ବି ପ୍ରଭୁ ଆପଣଙ୍କ ସାଥିରେ ଥାଆନ୍ତି। ତେଣୁ ପୂର୍ବ କାଳରେ କ'ଣ କରାହେଉଥିଲା ନା, ଯେତେବେଳେ ନାରୀ ପୁରୁଷର ସମ୍ପର୍କ ରହେ, ସେତେବେଳେ ସେ କ'ଣ କରନ୍ତି ନା, ଲାଇଟ୍ ଲିଭେଇ ଦେବାର ପ୍ରଥା ରହିଥିଲା। ଆଉ ଗୋଟେ ଜିନିଷ ହେଉଛି, ଆମେ ଠାକୁର ଘରେ ଯାଇ ଭଗବାନଙ୍କୁ ଶୁଆଇ ଦେଇ ଆସିବାର ପ୍ରଥା ରହିଥିଲା। ଆମେ ସେଇ ପ୍ରଥା କରୁନେ। ତେଣୁ ଆମେ ସବୁବେଳେ ସବୁ ସମୟରେ ଭଗବାନ ଆମ ସହିତ ଅଛନ୍ତି ଅଦୃଶ୍ୟ ଭାବରେ। ଏ ଅବ୍ୟକ୍ତ ଭାବକୁ ବ୍ୟକ୍ତ କରିବା ମୋ ପରି ମୂର୍ଖ ପାଇଁ ଅସମ୍ଭବ। ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ସେମାନେ ଭଲ ପ୍ରାଞ୍ଜଳ ଭାବେ କହିପାରିବେ, କାହିଁକିନା ମୁଁ ସେତେ ଅନୁଭବୀ ନୁହେଁ। ଜିନିଷ ହେଉଛି କ'ଣ, ପ୍ରଭୁ ଆମ ସାଥିରେ ସବୁବେଳେ ରୁହନ୍ତି। ତେଣୁ ଆପଣ ଶୋଇବା ପୂର୍ବରୁ କ'ଣ କରିବେ ନା, ପ୍ରଭୁଙ୍କୁ ଶୁଆଇ ଦିଅନ୍ତୁ। କିପରି ଭାବରେ ନା, ଆପଣ ଯେତେବେଳେ ଶୋଇ ରହୁଛନ୍ତି ସେତେବେଳେ, ଯେଉଁମାନେ ମୁଖ୍ୟତଃ ଏକୁଟିଆ ରହୁଛନ୍ତି ସେଇମାନଙ୍କ ପାଇଁ କହୁଛି, ନା ଏକୁଟିଆ ମାନେ ଗୋଟେ ବିଛଣାରେ ରହୁଥିବେ, ସିଙ୍ଗିଲ୍ ଶୋଉଥିବେ, ସେଠି କ'ଣ କରିବେ ନା, ଆପଣ ଶବାସନରେ ଶୋଇଲା ବେଳେ ପ୍ରଭୁଙ୍କୁ ସର୍ବପ୍ରଥମେ ଆପଣ ଶୁଆଇ ଦିଅନ୍ତୁ। ତାପରେ ନିଜେ ଶବାସନ ଭିତରେ ସେଇ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କର ଧାମକୁ ଚିନ୍ତନ କରନ୍ତୁ। ଏହି ଚିନ୍ତନ କରିବାଟା ଧୀରେ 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 ଆମର ଏଭଳି ଭାବରେ ଅଭ୍ୟାସ ହେଇଯିବ, ଅଭ୍ୟାସରେ ପଡ଼ିଯିବ, ଯାହାକି ଆମେ ଓଷାରେ ନିଶାରେ ଯେପରି ମନ୍ତ୍ର ସାଧନ କରାହୁଏ, ଆମର ବିନା ମନ୍ତ୍ର ସାଧନାରେ ବି ଆମର ପ୍ରଭୁ ଯେତେବେଳେ ଆମ ସାଥିରେ ଅଛନ୍ତି, ଆମକୁ ସେଇଭଳି ଲାଗେ। କାହିଁକି ନା ଏଇଭଳି ଘଟଣା ଅନେକ ବାର ଘଟିଛି, ଖାଲି ମୋ ସହିତ ନୁହଁ, ଆପଣମାନଙ୍କ ସହିତ ବି ଘଟିଥିବ। ଆପଣମାନେ ଯେତେବେଳେ କିଛି ଅସୁବିଧାରେ ପଡ଼ିଥିବେ, ସେତେବେଳେ କେହି ନା କେହି ଆପଣଙ୍କ ସାଥିରେ ଆସି ଠିଆ ହେଇଯାଇଥିବ, କେହି ନା କେହି ଅଦୃଶ୍ୟ ଶକ୍ତି ଆପଣଙ୍କୁ ବଞ୍ଚେଇ ଦେଇଥିବ। ଚାହେ ଆପଣଙ୍କର କୌଣସି ଦୁର୍ଘଟଣା ହେଉ, ଚାହେ ଆପଣଙ୍କର କିଛି ଅନିଷ୍ଟ ହେବାକୁ ଥିବ, ବଡ଼ ଟେଳାଟିଏ ଆସି ବାଜିବା ପୂର୍ବରୁ ଛୋଟିଆ ଗୋଡ଼ି ଖଣ୍ଡେ ଆସି ଦେହରେ ବାଜି ଖଣ୍ଡିଆ କରି ଦେଇକରି ଯାଏ। ଆଜି ମୁଣ୍ଡଟା ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହେବା ପୂର୍ବରୁ ଟିକିଏ ଆଞ୍ଚୁଡ଼ି ହେଇଯାଏ। ଏଇଭଳି ଭାବରେ ଅନେକ ଘଟଣା ଅଛି। ତ ଆମେ ଯଦି ପାପ କରୁଥିବା, ଆମର ବାଁ ହାତର ପାପ ଡାହାଣ ହାତ ନିଏନି, ଡାହାଣ ହାତର ପାପ ବାଁ ହାତ ନିଏନି। ଯେଉଁ ଶରୀର ପାପ କରେ ସେ ଶରୀର ହିଁ ନଷ୍ଟ ହେଇଯାଏ। ତ ଏହି ଘଟଣା ଭିତରେ ଆମେ ଆମର ସର୍ବପ୍ରଥମେ ପାପ ପ୍ରବୃତ୍ତିକୁ ନିଜ ଭିତରୁ କାଢ଼ିଦେବା ଆଉ ଗୁରୁଙ୍କର ଶରଣାପନ୍ନ ହେଇ ଗୁରୁଙ୍କର ନୀତି ନିୟମ ହିସାବରେ ଚାଲିବା। ଦେଖିବେ ଆପଣମାନେ ରୂପ ଧ୍ୟାନ ଭିତରେ ଅତି ସହଜରେ ଭଗବାନଙ୍କର ସେଇ ଯେଉଁ ଠାକୁରତ୍ୱକୁ ଜାଗ୍ରତ କରିପାରିବା। ଠାକୁରତ୍ୱକୁ ଜାଗ୍ରତ କରିବା ନିମିତ୍ତ ମୁଖ୍ୟ ଭାବରେ ଦରକାର କ'ଣ ନା ଠାକୁରଙ୍କର ସେଇ ଯେଉଁ ରାଧାଙ୍କର ନାମ। ଯେଉଁମାନେ ରାଧାଙ୍କର ନାମ ନେଉଛନ୍ତି ସେଇମାନଙ୍କ ନିମିତ୍ତ, ଆଉ ଯିଏ ବି ଅନ୍ୟ ଦେବାଦେବୀଙ୍କର ନାଁ ନେଉଛନ୍ତି ଇଷ୍ଟଙ୍କର ନିଅନ୍ତୁ, ଚଳିବ। ମୁଖ୍ୟତଃ ଭାବରେ ଯେତେବେଳେ ରାଧାଙ୍କର ଆମେ ନାମ ଉପାସନା କରୁଛେ, ସେତେବେଳେ ଭଗବାନ କୃଷ୍ଣଙ୍କର ହିଁ ରୂପ ଧ୍ୟାନ କରିବାକୁ ହୁଏ। ତା ସହିତ ତାଙ୍କର ହୃଦୟ ସ୍ୱରୂପ ରାଧାରାଣୀଙ୍କୁ ହିଁ ଉପାସନା କରିବାକୁ ହୁଏ। ଆଉ କେବେ ହେଲେ ସିଙ୍ଗିଲ ଭାବରେ ରାଧାରାଣୀଙ୍କର ଉପାସନା କରିବା ଅନୁଚିତ। କାହିଁକି ନା ସେ ପ୍ରେମ ଭାବ ସେତେବେଳେ ଆସେନି, ସେତେବେଳେ ସେ ଭଲ ପାଇବା ଆସେନି, ସେତେବେଳେ ସେ ସ୍ୱରୂପ ଆସେନି, ଯେତେବେଳେ କି ରାଧାରାଣୀଙ୍କର ମୁହଁ ଏକଲା ଦେଖାଯାଏନି। ଯେତେବେଳେ କି ଆମେ ରାଧାରାଣୀକୁ ଏକଲା କେବେ ହେଲେ ଆମେ ଯଦି ରୂପ ଧ୍ୟାନ କରିବା, ସେ ରୂପ ଧ୍ୟାନ ଭିତରେ ରାଧାରାଣୀ ଆସିବେନି। ଆଉ ଯଦି ଆମେ କୃଷ୍ଣଙ୍କ ସହିତ ରାଧାଙ୍କର ରୂପ ଧ୍ୟାନ କରିବା, ଆଉ କୃଷ୍ଣ ଆଉ ରାଧା ଏକତ୍ରିତ ଭାବରେ ହିଁ ଦର୍ଶନ ଦିଅନ୍ତି ଯୁଗଳ ମୂର୍ତ୍ତି ରୂପରେ। କାହିଁକିନା ଆମେ ଯଦି ଖାଲି ରାଧାଙ୍କର ଉପାସନା କରୁଥିବା, ରାଧାରାଣୀଙ୍କର ଚିତ୍ରକୁ ମାନସ ପଟରେ ଆଣିବା, ତାହେଲେ ଆମର ଏଇ ଯେଉଁ ସାଧାରଣତଃ ନାରୀମାନଙ୍କ ଚେହେରା ଆମ ଆଖି ଆଗକୁ ନାଚି ଉଠେ। ପୁଣି ଆମେ ବାସନାଗ୍ରସ୍ତ ହେଇଯାଉ, ପୁଣି ମନ ସେଇ ପ୍ରଭୁଙ୍କ ପାଖରୁ ହଟି ଆସେ, ହଟି ଆସି ପୁଣି କାମନା ବାସନା ଭିତରେ ଲାଗିଯାଏ। ତେଣୁ କାମନା ବାସନା ଭିତରୁ ଆମକୁ ଦୂରୀଭୂତ ହେବାକୁ ହେଲେ ଯେତେବେଳେ ଆମେ ରାଧାଙ୍କର ନାମ ନେଉଛେ, ସେତେବେଳେ ରାଧା ଆଉ କୃଷ୍ଣ ଉଭୟଙ୍କର ହିଁ ସ୍ୱରୂପକୁ ଧ୍ୟାନ କରାଯିବା ଉଚିତ। ଆଉ ସବୁବେଳେ ଭାବିବା ଦରକାର, ଆମର ଗୋଟିଏ ପଟ ପାଖରେ ରାଧା ଅଛନ୍ତି, ଆଉ ଗୋଟେ ପାଖ ପଟରେ କୃଷ୍ଣ ହିଁ ଅଛନ୍ତି। ତେଣୁ ରାଧା ଆଉ କୃଷ୍ଣ ମୋର ଦୁଇ ପାଖରେ ସଦା ସର୍ବଦା ବିରାଜିତ। ଆଜି ଯଦି ମୁଁ ଦୁଃଖରେ ଅଛି ତ ସେଇ ପ୍ରଭୁଙ୍କ ପାଇଁ, ଆଜି ଯଦି ମୁଁ ସୁଖରେ ଅଛି ସେଇ ପ୍ରଭୁଙ୍କ ଲାଗି। ଆଜି ମୋ ଉପରେ କିଛି ବିପତ୍ତି ପଡ଼ିଛି ତ ସେଥିରେ ପ୍ରଭୁଙ୍କର କିଛି ନା କିଛି ମଙ୍ଗଳ କାମନା, ମଙ୍ଗଳ ଉଦ୍ଦେଶ୍ୟ ରହିଛି। ଆଉ ଆଜି ଯଦି ମୁଁ ଖୁସିରେ ଅଛି, ତାହେଲେ ତା ବି ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ହିଁ ଥିବ। ସବୁରି ଭିତରେ ଆମେ ଯଦି ପ୍ରଭୁଙ୍କର ସେଇ ଯେଉଁ ମଙ୍ଗଳ କାମନା ଦୃଶ୍ୟଟାକୁ ସବୁବେଳେ ପ୍ରଭୁଙ୍କର ସେଇ ଯେଉଁ ମଙ୍ଗଳମୟ ନାମକୁ ସ୍ମରଣ କରି ସବୁବେଳେ ତାଙ୍କର ଇଚ୍ଛାରେ ଆମର ଇଚ୍ଛାଟି ମିଶାଇ ଦେଇକି ଚାଲିବା, ତାହେଲେ ଏଇ ଯେଉଁ ବିପତ୍ତି ଦୁଃଖ ପଡ଼ୁଛି, ସେ ଦୁଃଖ ପଡ଼ିବ, ଆଉ ସେ ଦୁଃଖ ଭିତରେ ପ୍ରଭୁ ଆମକୁ ସହିବା ପାଇଁ ବି ଟିକେ ଶକ୍ତି ଦେବେ। କାହିଁକିନା ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ସବୁଠାରୁ ବଡ଼ ଦୁଃଖ ହେଉଛି ପ୍ରଭୁ ବୟସର ଅତିକ୍ରାନ୍ତ କରିଯିବା ଭିତରେ ବି ମୁଁ ପ୍ରଭୁ ତୁମକୁ କେବେ ହେଲେ ଟିକେ ସ୍ମରଣ କରିପାରିଲି ନାହିଁ। ପ୍ରଭୁ, ମୁଁ ତୁମର କେବେ ହେଲେ ଟିକେ ନିଜର ହେଇପାରିଲିନି। ଜୀବନର ଅନେକ ସମୟ ପ୍ରଭୁ ମୁଁ କାଳାତିପାତ କରିଦେଲି ସଂସାରର ସୁଖ ଖୋଜିବା ଭିତରେ, ହେଲେ ସଂସାରରେ ମୋତେ ସୁଖ ମିଳିଲାନି ପ୍ରଭୁ। ପ୍ରଭୁ, କେବଳ ତୁମରି ସେଇ ଚରଣରେ ଯେ ସୁଖ ଅଛି ତାହା ବି ମୁଁ ଜାଣିପାରିଲିନି। ତେଣୁ ଗୁରୁଦେବଙ୍କର କୃପା ବିନା ରାଧା ଓ କୃଷ୍ଣଙ୍କର ରୂପ ଧ୍ୟାନ, ଗୁରୁଦେବଙ୍କ କୃପା ବିନା ସେଇ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ କେବେ ହେଲେ ସମ୍ଭବ ନୁହେଁ।
କହିବାର ବିଶେଷ ଭାବରେ ସେମିତି କିଛି ମାନେ ନାହିଁ। ଗୋଟେ ଜିନିଷ ହେଉଛି ରୂପ ଧ୍ୟାନ। ରୂପ ଧ୍ୟାନ ଭିତରେ ଯେତେବେଳେ ଆମେ ସେଇ ପ୍ରଭୁଙ୍କୁ ହିଁ ଦର୍ଶନ କରୁଥିବା, ସେତେବେଳେ ଆପଣ ଦେଖିବେ କରୁଣା ଦୃଷ୍ଟିରେ ହିଁ ଭଗବାନ ଆପଣମାନଙ୍କୁ ହିଁ ଅନେଇକିରି ଅଛନ୍ତି। କୃପା ଦୃଷ୍ଟିରେ ଅଧରରେ ସ୍ମିତ ହାସ୍ୟ ଦେଇ ଆଜି କୃଷ୍ଣ ଅଧରେ ସ୍ମିତ ହାସ୍ୟ ଦେଇ ଆପଣମାନଙ୍କୁ ଅନେଇଥିବେ, ତମକୁ ପ୍ରଭୁ ଅନେଇଥିବେ। କେତେ କୃପା ଦୃଷ୍ଟି। ରାଧାରାଣୀ ଆଜି ବାତ୍ସଲ୍ୟ ଦୃଷ୍ଟିରେ ଅନେଇଥିବେ। ଆଉ ସେତେବେଳେ ରାଧାରାଣୀଙ୍କର ରୂପ ଆସିଯିବ ଯେତେବେଳେ ଆପଣମାନେ ରାଧାରାଣୀଙ୍କୁ ନିଜର ମା ବୋଲି ଭାବିବେ। ଆଉ ଯେତେବେଳେ ମା ବୋଲି ଭାବିବେ, ସେତେବେଳେ କାମିନୀ କାଞ୍ଚନ ସବୁ ଦୂରୀଭୂତ ହୋଇଯାଇଥିବ। ଆଉ ସେତେବେଳେ ରାଧାରାଣୀଙ୍କର ଅହେତୁକ କୃପା ଆସିଯାଇଥିବ। ଯଦି ଗୋଟେ ନାରୀର ସ୍ୱରୂପକୁ ଆମେ ମା ବୋଲି ଭାବିବା, ତାହେଲେ ସେଠି ଆଉ କାମନା ବାସନା ରହେ ନାହିଁ, ସେଠି ଆଉ କୌଣସି ଭାବରେ ମନରେ ବିକାରତା ରହେ ନାହିଁ। ସିଏ ହେଉଛନ୍ତି କୃଷ୍ଣଙ୍କର ପ୍ରକୃତି ସ୍ୱରୂପ। ନାରୀ ସ୍ୱରୂପ ଭିତରେ ଆସନ୍ତି, ଗୋଟିଏ ମା ରୂପରେ ଆସନ୍ତି, ଗୋଟେ ଭଉଣୀ ରୂପରେ ଆସନ୍ତି, ଗୋଟେ ଜାୟା ରୂପରେ ଆସନ୍ତି। ପ୍ରଭୁ ତାଙ୍କର ବିଭିନ୍ନ ସ୍ୱରୂପ ଦେଇକରି ଆସନ୍ତି। ପ୍ରତ୍ୟେକଟି ଜୀବର ଚତୁଃପାର୍ଶ୍ୱରେ ଯାହା ଯାହା ରହିଛି ସେସବୁ ନାରାୟଣ ସ୍ୱରୂପ। ଏଇଭଳି ଭାବରେ ଭାବିକରି ରୂପ ଧ୍ୟାନ ଭିତରେ ପ୍ରଭୁଙ୍କର ଆପାଦ ମସ୍ତକ ସମସ୍ତ କିଛି ହିଁ ଧ୍ୟାନ କରିବାକୁ ହୁଏ। ଆଉ ଦେଖିବେ ପ୍ରଭୁ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଏହି ଭିଡ଼ିଓଟି କୌଣସି ପପୁଲାରିଟି ପାଇବା ଉଦ୍ଦେଶ୍ୟରେ ମୁଁ କରୁନି। ତ ଗୋଟେ ଜିନିଷ ହେଉଛି, ମନ ଭିତରେ ଗୋଟିଏ ଭାବନା ଆସିଲା, କାହିଁକି କେଜାଣି ବନେଇଦେଲି। ସେଥିଲାଗି ଯଦି କୌଣସି ଜାଗାରେ କିଛି ଭୁଲ ତ୍ରୁଟି ଆମର ରହେ, ସଂଶୋଧନ କରିବା, ସଜାଡ଼ିବା ଆମ ପକ୍ଷରେ ତ ସମ୍ଭବ ନୁହେଁ। ସବୁ ସେଇ ପ୍ରଭୁଙ୍କର କୃପା, ସେ ସବୁ ସେଇ ପ୍ରଭୁଙ୍କର ଇଚ୍ଛା ଭିତରେ ନିହିତ ହେଉଛି। ତେଣୁ ସମସ୍ତେ ଯେତେବେଳେ ଶଯ୍ୟାକୁ ଯାଉଛନ୍ତି, ସେତେବେଳେ ଭଗବାନଙ୍କୁ ଶୁଆଇକିରି ହିଁ ଯାଆନ୍ତୁ। କାମନା ବାସନା ପୁତ୍ର ନିବେଶୀ ପତ୍ନୀ ପାଶେ ଚଳତୁ ସନ୍ନ୍ୟାସର ଆସେ। ସେତେବେଳେ ପାପ ଲାଗେ ନାହିଁ ଯେତେବେଳେ ନାରୀ ସଙ୍ଗମରେ ସନ୍ତାନ ଉତ୍ପତ୍ତି କାରଣ ହେତୁ ଜଣେ ନାରୀ ସଙ୍ଗମ କରିଥାଏ। ତା ଛଡ଼ା ଅନ୍ୟ ସମୟରେ ନାରୀକୁ ଛୁଇଁବା ବି ପାପ ହେଇଯାଇଥାଏ। କାମିନୀ କାଞ୍ଚନ ସେତେବେଳେ ଦୂରେଇ ହେଇଯିବ ଯେତେବେଳେ ଗୋଟେ ନାରୀକୁ ଆମେ ମା ବୋଲି ଭାବିବା। ନିଜର ଧର୍ମପତ୍ନୀଙ୍କ ଛାଡ଼ିଦେଇ ଅନ୍ୟ ନାରୀମାନେ ଆମର ସମସ୍ତେ ମା ପରି। ସେତେବେଳେ ହିଁ ରୂପ ଧ୍ୟାନ ଭିତରେ ରାଧାଙ୍କର ସ୍ୱରୂପ ଆସିପାରେ, ସେତେବେଳେ ରୂପ ଧ୍ୟାନ ଭିତରେ କୃଷ୍ଣଙ୍କର ସ୍ୱରୂପ ଆସିପାରେ। କାହିଁକି ନା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ରୂପ ଧ୍ୟାନ ପାଇଁ ଯଦି ଆପଣମାନଙ୍କ ମନ ଭିତରେ ଆହୁରି କିଛି କୋଶ୍ଚିନ୍ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ଜିମେଲ୍ ଆଇଡ଼ିରେ ହେଉ, ନହେଲେ ଆଇଡ଼ିରେ ଫେସବୁକ୍ ଅଛି, ତ ତା ଭିତରେ ଆପଣ ମୋତେ ମେସେଜ୍ କରିପାରିବେ। ଜୟ ଜଗନ୍ନାଥ। ଆଜିର କଥାଟିକୁ ଏଇଠି ରଖୁଛି। ଦୟାକରି ଜିନିଷଟିକୁ ଆପଣ ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁନି, କେବଳ ଆପଣ ବୁଝିଯାଆନ୍ତୁ। କାହିଁକି ନା ଏଇଟା କେବଳ ଯେଉଁମାନେ ରୂପ ଧ୍ୟାନ ଆଉ ଭକ୍ତିର କଥା ଶୁଣିବା ପାଇଁ ଇଚ୍ଛୁକ, ସେଇମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ରହୁଛି, ଜୟ ଜଗନ୍ନାଥ। ନିତାଇ ଗୌର ହରିବୋଲ, ହରିବୋଲ, ହରିବୋଲ। ରାଧେ ରାଧେ।